ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ନବରାତ୍ରି ଆସୁଛି। ନବରାତ୍ରି ସମୟରେ ମା ଦୁର୍ଗତି ନାଶିନୀ ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଯେଉଁମାନେ ବି ନବରାତ୍ରି ଉପାସ କରୁଛନ୍ତି ବା ନ ବି କରୁଛନ୍ତି, ଘରେ ଦୁର୍ଗାଙ୍କର ମୂର୍ତ୍ତି ଅଛି, ଦୁର୍ଗାଙ୍କର ଫଟୋ ଅଛି ବା ଖାଲି ବି ମାଆଙ୍କୁ ମନେ ପକାଇ ଆପଣଙ୍କ ପୂଜା ଘରେ, ମୁଁ ଆଜି ଗୋଟେ ମ୍ୟାଜିକ୍ ବାଉଲ୍ ଅର୍ଥାତ୍ ମ୍ୟାଜିକ୍ ଗିନା ଉପାୟ କହିବି। ସେଥିରେ ଆପଣ ଏମିତି କିଛି ଉପାୟ କରିପାରିବେ ଯାହାଦ୍ୱାରା ଆପଣଙ୍କର ବହୁତ ଇଚ୍ଛା ଆପଣ ପୂରଣ କରିପାରିବେ, ମାନସିକ ପୂରଣ କରିପାରିବେ। ତେବେ କୁହାଯାଏ ମା ଦୁର୍ଗତିନାଶିନୀ ଦୁର୍ଗା ଏହି ନବରାତ୍ରି ସମୟରେ ଧରାପୃଷ୍ଠରେ ଅବତରଣ କରନ୍ତି। ତାଙ୍କର 9 ଗୋଟି ରୂପକୁ ବହୁତ ଭକ୍ତ ପୂଜା କରନ୍ତି। ସେହି ଦିନମାନଙ୍କର ପ୍ରତ୍ୟେକ ଦିନରେ ଗୋଟେ ଗୋଟେ ରୂପକୁ ପୂଜା କରାଯାଏ। ତେଣୁ ତାଙ୍କୁ ନବରାତ୍ରି ପୂଜା ବୋଲି କୁହାଯାଏ। ଏହି ସମୟରେ ଆପଣ ଯାହା ବି ପୂଜା ପାଠ ଉପାୟ ଟୋଟକା କରିବେ, ଆପଣଙ୍କୁ ବହୁତ ଫଳବତୀ ହେଇଥାଏ। ଆଜି ମ୍ୟାଜିକ୍ ବାଉଲ ଉପାୟ କହିବି। ମା ଗୌରୀ ରୂପରେ, ଛିନ୍ନମସ୍ତା ରୂପରେ, ଧୂମାବତୀ ରୂପରେ, କାଳୀ ରୂପରେ, ବହୁତ ରୂପରେ ପୂଜା ପାଇଥାନ୍ତି। ତେଣୁ ଆପଣ ତାଙ୍କର 9 ଗୋଟି ରୂପକୁ ପୂଜା କରନ୍ତୁ। ଯେଉଁ ଉପାୟ କହିଛି ସେହି ଉପାୟ ଯଦି ଆପଣ ଇଚ୍ଛା ପୂର୍ତ୍ତି ପାଇଁ କରିବେ, ତେବେ ଆପଣଙ୍କର ମାନସିକ ବହୁତ ଜଲ୍ଦି ପୂରଣ ହେଇଯିବ। ଉପାୟ ତ କହିବି ନିଶ୍ଚିନ୍ତ, ତା ପୂର୍ବରୁ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ମୋର ଅନ୍ୟ ଚ୍ୟାନେଲକୁ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠୁ ମଧ୍ୟ ମୋର ଅନ୍ୟ ଚ୍ୟାନେଲ ଦେଖିପାରିବେ। ନିଶ୍ଚିନ୍ତ ଭାବରେ ତାକୁ ବି ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ସାତ୍ତ୍ୱିକ ଉପାୟ ପାଇଁ ଆପଣଙ୍କର ଯେକୌଣସି ସମସ୍ୟାର ସମାଧାନ ପାଇଁ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରଥମେ ଆପଣ ଗୋଟେ ପ୍ଲେଟ୍ ନିଅନ୍ତୁ, ପ୍ଲାଷ୍ଟିକ୍ର ବା ଫାଇବରର। ତା ଉପରେ ଆପଣ ଗୋଟେ ବାଉଲ୍ ରଖନ୍ତୁ, ଯେଉଁଟାକି କାଚର ହେଇପାରିବ, ପ୍ଲାଷ୍ଟିକ୍ର ହେଇପାରିବ, ଫାଇବରର ହେଇପାରିବ ବା ଚାଇନା ମାଟିର ଆପଣଙ୍କର ଶଙ୍ଖର ହେଇପାରିବ, ଷ୍ଟିଲ୍ର ନେବେ ନାହିଁ। ତାପରେ ଆପଣ କ'ଣ କରିବେ, ଯେଉଁ ପ୍ଲେଟ୍ ରଖିଥିବେ, ପ୍ଲେଟ୍ ଦେହରେ ଆପଣ ସାଇଡ଼୍ରେ ଖଣ୍ଡେ ଫିଟିକିରି ରଖିବେ। ତାପରେ ଗୋଟେ ଧଳା କାଗଜ ନେବେ। ଧଳା କାଗଜରେ ନାଲି କଲର୍ ପେନ୍ରେ ଆପଣ ଲେଖନ୍ତୁ ଆପଣଙ୍କର କ'ଣ ଦରକାର। ମନେକର ମୋର ଭଲ ଚାକିରିଟିଏ ହେଇସାରିଛି, ମୋ ଝିଅର ଭଲ ଜାଗାରେ ବାହାଘର ହେଇସାରିଛି, ମୁଁ ଗୋଟେ ଭଲ କାର୍ କିଣିସାରିଛି, ମୋର ବିବାହ ଭଲ ଜାଗାରେ ସ୍ଥିର ହୋଇଯାଇଛି, ବା ମୋତେ ମୋର ଲଭର୍ ସାଙ୍ଗେ ଭଲ ରିଲେସନ୍ ହେବାର ସୁଯୋଗ ମିଳିଛି, ବା ମୋ ବାପା ମା' ଆମର ବିବାହ ପାଇଁ ରାଜି ହେଇସାରିଛନ୍ତି, ବା ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ବା ମୋ ପୁଅର ରେଜଲ୍ଟ ଖୁବ୍ ଭଲ ହେଇଛି, ମୋ ପିଲାମାନେ ଇଣ୍ଟରଭ୍ୟୁରେ ବା ମୋ ଝିଅ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଛି, ବା ମୋର ଭଲ ଜାଗାକୁ ପ୍ରମୋସନ୍ ହେଇସାରିଛି। କ'ଣ ଆପଣଙ୍କର ଦରକାର ସବୁ ପ୍ରେଜେଣ୍ଟରେ ଆପଣ ଲେଖନ୍ତୁ। ଲେଖିକି ପେପରଟିକୁ ଭାଙ୍ଗନ୍ତୁ। ପ୍ଲେଟ୍ ଉପରେ ଯେଉଁ ବାଉଲ୍ ଆପଣ ରଖିଥିବେ, ବାଉଲ୍ ଭିତରେ ପେପରକୁ ଭାଙ୍ଗିକି ଆପଣ ରଖିଦିଅନ୍ତୁ। ବାକି ଆପଣ କ'ଣ କରିବେ, ତା ଉପରେ ଅରୁଆ ଚାଉଳ ଭରି ଦିଅନ୍ତୁ। ଅରୁଆ ଚାଉଳ ଭରିବା ପରେ ଆପଣ କ'ଣ କରିବେ ନା, ତା ଉପରେ 9ଟି ଫୁଲ ଥିବା ଲବଙ୍ଗ ଆପଣ ରଖନ୍ତୁ। ଫୁଲ ଥିବା ଲବଙ୍ଗ ହେବ, ଭଙ୍ଗା ଲବଙ୍ଗ ହେବ ନାହିଁ। 9ଟି ଲବଙ୍ଗ କାହିଁକି ରଖିବେ ନା, ନବରାତ୍ରି ପୂଜା ପାଇଁ କରୁଛନ୍ତି, ମାଆଙ୍କର 9ଟି ରୂପକୁ ସ୍ମରଣ କରିକି ଆପଣ କ'ଣ କରିବେ, 9ଟି ଲବଙ୍ଗ ରଖିବେ। ତାପରେ କ'ଣ କରିବେ, 9ଟା ଗୋମତୀ ଚକ୍ର ଆପଣଙ୍କୁ ଦରକାର। 9ଟା ଗୋମତୀ ଚକ୍ର ଦେହରେ ଆପଣ କ'ଣ କରିବେ, ନାଲି କଲର୍ର ମାର୍କର ଆଣନ୍ତୁ, ନହେଲେ ନାଲି ସ୍କେଚ୍ ହେବ, କିନ୍ତୁ ପେନ୍ ଗୋମତୀ ଚକ୍ର ଉପରେ ଚାଲିବ ନାହିଁ। ଗୋମତୀ ଚକ୍ରର ଗୋଟେ ପଟ ଏମିତି ରାଉଣ୍ଡ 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 ହେଇଥାଏ, ଆଉ ଗୋଟେ ପଟ ଏମିତି ପ୍ଲେନ୍ ଥାଏ। ଯେଉଁ ପଟଟା ପ୍ଲେନ୍ ଥିବ ସେଇପଟେ ମା ଦୁର୍ଗତି ନାଶିନୀ ଦଶଭୁଜାଙ୍କର ହାତରେ ଯାହା ଯାହା ସିମ୍ବଲ ଅଛି, ଯେମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁ, କମଣ୍ଡଳୁ, ଏମିତି କରିକି ଆପଣ 9ଟା ଗୋମତୀ ଚକ୍ରରେ 9 ପ୍ରକାର ଚିତ୍ର ଆଙ୍କି ଦିଅନ୍ତୁ। ସ୍ୱସ୍ତିକ ମଧ୍ୟ କରିପାରିବେ, ଓମ୍ ମଧ୍ୟ କରିପାରିବେ, ନଚେତ୍ ଦୁର୍ଗାଙ୍କ ହାତରେ ଯେଉଁ 9ଟି ଜିନିଷ ଅଛି, ଆୟୁଧ ଅଛି, ତାକୁ ଦେଖିକି ଆପଣ ସେଥିରେ ଆଙ୍କି ଦିଅନ୍ତୁ। ଯେମିତି ବଙ୍କା ତେଢ଼ା ଯେମିତି ହେଉ, ଖାଲି ଗୋଟେ ସିମ୍ବଲ ଟାଇପ୍ର ଆପଣ କରନ୍ତୁ। କରିକି କ'ଣ କରିବେ ନା, ସେ ଯେଉଁ ଅରୁଆ ଚାଉଳ ଗିନାରେ ଭରିଛନ୍ତି, ତା ଉପରେ 9ଟା ଲବଙ୍ଗ ଥୋଇଛନ୍ତି, ଗୋମତୀ ଚକ୍ରକୁ ଯେଉଁ ବାଉଲ ଗିନାର ଚାରିପଟେ ଆପଣ ଏମିତି ରାଉଣ୍ଡ କରିକି ସଜେଇ ଦେବେ। ମାନେ ଅରୁଆ ଚାଉଳ ତ ଅଛି, ଭିତରେ କାଗଜ ଅଛି, ଉପରେ ଅରୁଆ ଚାଉଳ ଅଛି, ତା ଉପରେ ଲବଙ୍ଗ ଥୁଆ ହେଇଛି। ଗିନା ଚାରିପଟେ ଦାଢ଼କୁ ଦାଢ଼ 9ଟି ଯାକ ଗୋମତୀ ଚକ୍ର ଆପଣ ରାଉଣ୍ଡ କରିକି ସଜେଇ ଦିଅନ୍ତୁ। ସଜେଇ ସାରିବା ପରେ ଆପଣ କ'ଣ କରିବେ, ଗୋଟେ ମାଟିର ଦୀପ ନିଅନ୍ତୁ, ସେଥିରେ ଘିଅ ଦିଅନ୍ତୁ। ଘିଅ ଦେଇକି ଆପଣ ଗିନା ମଝିରେ ଦୀପଟିକୁ ଜଳାନ୍ତୁ। ଜଳେଇବେ, ଜଳେଇକି ଏତିକି ସକାରାତ୍ମକ ଚିନ୍ତା କରିବେ। ଆପଣ ଚାହିଁଲେ ପୂଜା ଘରେ ଆପଣ ତାକୁ ସ୍ଥାପନା କରିଦିଅନ୍ତୁ, ନାହିଁ ଯଦି ଆପଣ ପୂଜା ଘରେ ରଖିବା ପାଇଁ ଚାହୁଁନାହାନ୍ତି, ସିକ୍ରେଟ୍ ହିସାବରେ କରିବାକୁ ଚାହୁଁଛନ୍ତି, ତେବେ ସେହି ଗିନାକୁ ଆପଣ ଅନ୍ୟ ଜାଗାରେ କେଉଁଠି ବି ରଖିପାରିବେ, କିନ୍ତୁ ସଫାସୁତୁରା ଜାଗାରେ ରଖିବେ। ଦୀପ ଯେତେବେଳେ ଆପଣଙ୍କର ଜଳି ଜଳି ଲିଭିଯିବ, ଆପଣ ଦୀପକୁ ଧୋଇ ଧାଇକି ରଖିବେ। ତା ପରଦିନ ପୁଣି ଦୀପ ଲଗେଇବେ। ଆପଣ ଦିନରେ ବି ଲଗେଇ ପାରିବେ, ସନ୍ଧ୍ୟାବେଳେ ବି ଲଗେଇ, ମାନେ ସକାଳେ ଲଗେଇ ପାରିବେ, ସଞ୍ଜରେ ଲଗେଇ ପାରିବେ, ନହେଲେ କେବଳ ସନ୍ଧ୍ୟାକୁ ସନ୍ଧ୍ୟା ଲଗାନ୍ତୁ। ଆପଣଙ୍କୁ ପୂଜା କରିବା ପାଇଁ କେତେବେଳେ ସୁବିଧା ହେଉଛି, ସକାଳେ ସଞ୍ଜେ ଯଦି ଲଗେଇବେ ବହୁତ ଭଲ କଥା। ଦୀପ ସରିଗଲେ ଧୋଇକି ରଖିଦେଇକି ପୁଣି ଥରେ ଲଗେଇବେ। 9 ଦିନ ଯାକ ଦୀପ ଆପଣ ସେମିତି ଜାଳିବେ। ଯେଉଁଦିନ ଆପଣଙ୍କର 10 ଦିନ ହେଇଯିବ, ସେଇଦିନ ଆପଣ କ'ଣ କରିବେ ନା, ଆପଣଙ୍କ ତ 9 ଦିନର ନବରାତ୍ରି ପୂଜା ସରିଗଲା। ଆପଣ ପ୍ରଥମ ଦିନ ଯେଉଁ ନବରାତ୍ରି ପୂଜା ଆରମ୍ଭ, ତା ଆଗ ଦିନଠୁ ସବୁ ସଜାଡ଼ିକି ରଖିକି ପ୍ରଥମ ଦିନରୁ ଦୀପ ଲଗେଇକି ପୂଜା ଘରେ ରଖିଦେଇପାରିବେ ବା ଯେଉଁଠି ଇଚ୍ଛା ସେଠି ସଫା ଜାଗାରେ ରଖିପାରିବେ। ନଚେତ୍ ପ୍ରଥମ ଦିନରେ ହିଁ ସାଙ୍ଗେ ସାଙ୍ଗେ ତିଆରି କରି ଜିନିଷ ଆଣି ରଖିଥିବେ, ଆପଣ ମଧ୍ୟ କରିପାରିବେ। ଏବଂ ଯେଉଁଦିନ 10 ଦିନ ହେବ, ସେଦିନ କ'ଣ କରିବେ ନା, ଗୋମତୀ ଚକ୍ରତକ ଗୋଟେ ନାଲି କପଡ଼ାରେ ବାନ୍ଧିକି ମୋ ଘରେ ସୁଖ ଶାନ୍ତି ସମୃଦ୍ଧି ବା ଧନ ବୃଦ୍ଧି ହେଉଛି, ମା ସବୁବେଳେ ଆଶୀର୍ବାଦ କରୁଛନ୍ତି କହିକି ଆପଣ ତିଜୋରିରେ ରଖିଦେଇପାରିବେ। ହଁ ଦର୍ଶକ ବନ୍ଧୁ, ଏଇଠି ଯେତେବେଳେ ଆପଣ ଦୀପ ଜାଳୁଥିବେ, ସେତେବେଳେ 21 ଥର ହେଉ, 51 ଥର ହେଉ, 108 ଥର ହେଉ, ଗୋଟେ ମନ୍ତ୍ର ଜପ କରିବେ। ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ ନମଃ, ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ ନମଃ ବା ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ ଦୁର୍ଗାୟ ନମଃ କହିପାରିବେ ମଧ୍ୟ, ବା ଦୁର୍ଗା ଦେବୀଭ୍ୟ ନମଃ। ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ ଦୁର୍ଗା ଦେବୀଭ୍ୟ ନମଃ, କିଛି ବି ଆପଣ କହିପାରିବେ। ତାପରେ ଆପଣ କ'ଣ କରିବେ, ମାନେ ତ ଏମିତି ଆପଣଙ୍କର ବିଧି ଭାବରେ ସରିଗଲା 9 ଦିନ। 9 ଦିନ ସରିଯିବା ପରେ ଆପଣ କ'ଣ କରିବେ ନା, ପ୍ରଥମେ ଗୋମତୀ ଚକ୍ରକୁ ନାଲି କପଡ଼ାରେ ବାନ୍ଧି ନିଜ ତିଜୋରିରେ ସୁରକ୍ଷା ପାଇଁ ଆପଣ ରଖିବେ, ବା ତିଜୋରିରେ ଯଦି ନ ରଖିବେ, ଆପଣଙ୍କ ଘରର ମୁଖ୍ୟ ଦୁଆର ମୁହଁରେ ମଧ୍ୟ ଆପଣ ଗୋଟେ କପଡ଼ାରେ ବାନ୍ଧିକି ତାକୁ ଟାଙ୍ଗି ଦେଇପାରିବେ। କାହିଁକିନା ମାଆଙ୍କର ଆୟୁଧ ସବୁ ଅସ୍ତ୍ର ତା ଭିତରେ ଆପଣ ଆଙ୍କିଛନ୍ତି। ଘରର ସୁରକ୍ଷା ପାଇଁ ଆପଣ ମୁଖ୍ୟ ଦୁଆର ମୁହଁରେ ଟାଙ୍ଗି ଦେଇପାରିବେ। ଧନର ସୁରକ୍ଷା ପାଇଁ ଆପଣ ସୁବିଧା ପାଇଁ, ଘରର ଉନ୍ନତି ପାଇଁ ମଧ୍ୟ ଆପଣ ନିଜ ତିଜୋରିରେ ରଖିଦେଇପାରିବେ, ବା ବ୍ୟବସାୟରେ କାହାର ନଜର କଟିବା ପାଇଁକା ଆପଣଙ୍କର କେଉଁଠି ନିହାତି ଦରକାର, ସେଇ ଜାଗାରେ ମଧ୍ୟ ଆପଣ ସ୍ଥାପନା କରିଦେଇପାରିବେ। ଏହା ଛଡ଼ା ଯେଉଁ ଲବଙ୍ଗ ଗିନା ଉପରେ ଥିଲା, ବାକି କ'ଣ ଥିଲା ନା, ପ୍ଲେଟ୍ ଦେହରେ ଆପଣ ଫିଟିକିରି ଖଣ୍ଡେ ରଖିଥିଲେ, ସେଇ ପ୍ଲେଟ୍ରୁ ଫିଟିକିରି ନେବେ। ମୁଁ ପ୍ରଥମେ କହିଥିଲି ଗୋଟେ ପ୍ଲେଟ୍ଟେ ନେବେ, ପ୍ଲେଟ୍ ଦାଢ଼ରେ ଫିଟିକିରି ରଖିବେ, ମଝିରେ ଗୋଟେ ଗିନା ରଖିବେ, ଗିନା ଦେହରେ ଚାଉଳ, କାଗଜ, ଲବଙ୍ଗ ଆପଣ ସବୁ ରଖିଥିବେ। ତେଣୁକରି ସେ ଯେଉଁ ଫିଟିକିରି ଆଉ ଲବଙ୍ଗ ତାକୁ କ'ଣ କରିବେ, ଆପଣ ଜାଳିବେ। ଜାଳିକି ନିଜ ଘରେ ସବୁଆଡ଼େ ସେ ଧୂଆଁକୁ ବୁଲେଇ ଆଣିବେ, ଯାହାଦ୍ୱାରା କି ଆପଣଙ୍କ ଘରେ ସୁଖ ଶାନ୍ତି ରହିବ, ନେଗେଟିଭ୍ ଉର୍ଜା କଟିଯିବ, ମାଆଙ୍କର ଆଶୀର୍ବାଦ ବର୍ଷ ସାରା ଆପଣଙ୍କ ଘରେ ରହିବ। ଏହା ଛଡ଼ା ଯେଉଁ କାଗଜ ଆପଣ ନିଜର ମାନସିକ ବା ଆଫର୍ମେସନ୍ ଲେଖିକି ରଖିଥିଲେ, କାଗଜକୁ ଆପଣ ଖଣ୍ଡେ କର୍ପୂର ଗୋଟେ ପ୍ଲେଟ୍ରେ ରଖି ଜଳେଇ ଦେବେ। ଜଳେଇକି ୟୁନିଭର୍ସକୁ ନିଶ୍ଚିନ୍ତ ଭାବରେ ମାଆଙ୍କ ଆଶୀର୍ବାଦରେ ମୋର ଏ ସବୁ ଇଚ୍ଛା ପୂରଣ ହେଇସାରିଛି, ଏଇ କଥା କହିକି thank you universe, thank you universe, thank you universe. ବା ଆପଣ ଗୋଟେ ପର୍ସନାଲ୍ ଇଚ୍ଛା ପାଇଁ, ଗୋଟିଏ ଇଚ୍ଛା ପାଇଁ କରିଛନ୍ତି, ମୋର ନିଶ୍ଚିନ୍ତ ଭାବରେ ଚାକିରି ହେଇସାରିଛି, thank you, I love you my job, I love you my job, thank you, I love you my job, thank you, I love my promotion, thank you, ଏମିତି କୁହନ୍ତୁ। ଲାଷ୍ଟକୁ thank you universe, thank you universe, thank you universe କହିକି ଆପଣ ସେ ପେପରକୁ ଜାଳିକି ତାର ଯେଉଁ ପାଉଁଶଟା ୟୁନିଭର୍ସକୁ ଆକାଶକୁ ଅନେଇକି ଫୁଙ୍କି ଦିଅନ୍ତୁ। ଚିନ୍ତା କରନ୍ତୁ ଯେ ବ୍ରହ୍ମାଣ୍ଡରେ ତାହା ମିଶିଯାଇଛି, ଆପଣଙ୍କ ମେସେଜ ବ୍ରହ୍ମାଣ୍ଡକୁ ଯାଇଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ସେ ଇଚ୍ଛା ପୂରଣ ହେଇସାରିଛି। ଏଇଟା ସରିଗଲା। ତାପରେ ଆପଣ କ'ଣ କରିବେ ନା, ଯେଉଁ ଅରୁଆ ଚାଉଳ ଅରୁଆ ଚାଉଳକୁ କ'ଣ କରିବେ? ଚଢ଼େଇମାନେ ଯେଉଁଠି ଅଛନ୍ତି ସେଠି ନେଇ ବୁଣି ଦିଅନ୍ତୁ ଚଢ଼େଇଙ୍କର ଖାଇବା ପାଇଁ। ତାହା ଆପଣଙ୍କର ବହୁତ ହି ଉପକାରରେ ଲାଗିବ। ଏହା ଛଡ଼ା ଆପଣ ଗିନାକୁ, ପ୍ଲେଟ୍କୁ ଧୋଇ ଧାଇ ନିଜ ଘରେ ରଖିପାରିବେ ଏବଂ ଯେତେବେଳେ ପୁଣି ନେକ୍ସଟ ଇୟର୍ ଆସୁଛି, ଆପଣ ଆଉ ଥରେ ଯଦି ଏ ଉପାୟ କରିବାକୁ ଚାହୁଁଛନ୍ତି, ତେବେ ସେଇ ଯେଉଁ ଗୋମତୀ ଚକ୍ର ଆପଣ ରଖିଥିଲେ ତାକୁ ଆପଣ ଖୋଲିକି ପାଣିରେ ଭସେଇ ଦେଇପାରିବେ ବା ନିଜ ଜାଗାରେ ଯେକୌଣସି ଗଛ ଅଛି, ସେ ଗଛ ମୂଳରେ ଆପଣ ତାକୁ ମାଟି ଆଡ଼େଇକି ପୋତି ଦିଅନ୍ତୁ। କାରଣ ଆପଣ ତ ଭଲ କାମ ପାଇଁ କରିଛନ୍ତି, ସକାରାତ୍ମକ ଉର୍ଜା ମାଆଙ୍କ ଆଶୀର୍ବାଦ ମାଗି କରିଛନ୍ତି, ତାହା ନିଜ ଜାଗାରେ ପୋତି ଦେଇପାରିବେ ବା ପାଣିରେ ଭସେଇ ଦେଇପାରିବେ। ବହୁତ ଭଲ ମାନସିକ ରୂପରେ ଆପଣଙ୍କୁ କାମ କରେ, ଉର୍ଜାବାନ କାମ କରେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।